କୁହାଯାଇଛି, ଭକ୍ତ ହିଁ ମଣିଷକୁ ଆଗକୁ ନେଇଥାଏ ବା ଭଗବାନଙ୍କ ପୂଜାରେ ଭକ୍ତର ସବୁବେଳେ ପାଇଁ ମହାନ ଥାଏ। ଚାଲନ୍ତୁ, ଆମେ କିଛି ଭାଇଙ୍କଠୁ ପ୍ରତିକ୍ରିୟା ନେବା। କୁହାଯାଇଛି, କାରଣ ଭଗବାନ ଯେତେବେଳେ ଆମମାନଙ୍କ ପାଇଁ ଘର ତିଆରି କରିଦେଇଥାନ୍ତି, ସେମିତି ଭଗବାନଙ୍କୁ ତାଙ୍କ ଘର ତିଆରି କରିବା ପାଇଁ ଭକ୍ତମାନେ ପାଛୋଟି ଆସନ୍ତି ବା କିଛି ଏକଜୁଟ ହେଇକି ସେମାନେ ତାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ତାଙ୍କର ବିଭିନ୍ନ ଅନୁସାରେ ବା ବିଭିନ୍ନ ତିଥି ଅନୁସାରେ ତାଙ୍କର ପୂଜା ଅର୍ଚ୍ଚନା କରିଚାଲନ୍ତି। ଚାଲନ୍ତୁ, ସେଇ ମାଆଙ୍କ ପୀଠରେ ଆମେ ଆସି ପହଞ୍ଚିଛୁ। ତ ମୁଁ ଯାଉଛି, ଲୋକଠୁ ପ୍ରତିକ୍ରିୟା ନେବି, ତାଙ୍କ ପୂଜା ଦେଖିବି ଆଉ ମାଆଙ୍କୁ ବି କିଛି ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଆପଣଙ୍କୁ ନମସ୍କାର। ଫାଷ୍ଟ କ'ଣ କହିବାକୁ ଚାହିଁବେ, ଆଜି ପୂଜା କେତେ ଦିନ ହେଲା ଆଉ କ'ଣ ପାଇଁ ହେଉଛି?
ଆଜ୍ଞା, ମୁଁ ହେଉଛି ପ୍ରତାପ ବେହେରା, ଶାସନପଦା। ଆଜିକି 15 ବର୍ଷ ହେଲେ ମାଆଙ୍କର ଅନୁଷ୍ଠାନ ଚାଲି ରହିଛି। ଏଇ 15 ବର୍ଷ ଅନୁଷ୍ଠାନ ଚାଲି ରହିଛି ଏବଂ ଏମିତି ଚାଲି ରହିବ। ମୁଁ ଅନୁରୋଧ କରୁଛି ଭକ୍ତମାନଙ୍କର, ଏ ମାଆଙ୍କର ଆଶୀର୍ବାଦରୁ ସମସ୍ତଙ୍କର, ଓଡ଼ିଶାବାସୀଙ୍କର କାମନା ଖୁସି ରହୁ।
ଏଠି କେତେ ଲୋକ ଆଉ କେମିତି କ'ଣ ସହଯୋଗ ରହିଛି ଆଉ ଭାଇଚାରା ଯେମିତି ରହିଛି, କେମିତି କ'ଣ ରହିଛି?
ଆଜ୍ଞା, ଏଠି ଜନସଂଖ୍ୟା ଯେମିତି ଆମର ପୁରୀ ବଡ଼ଦାଣ୍ଡ ଉଛୁଳି ପଡ଼େ, ଏ ମାଆଙ୍କ ପୀଠରେ ସେମିତି ପୂର୍ଣ୍ଣାହୁତି ଭଳି ସେମିତି ଆହୁରି ତାଙ୍କରି ଭଳିଆ ଉଛୁଳି ପଡ଼ିବ, ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା, ଆଉ କ'ଣ କହିବାକୁ ଚାହିଁବେ?
ଆଉ କ'ଣ କହିବି ତ ମୁଁ।
ସବୁ ମାନସିକ ପୂରଣ ହେଉଛି?
ଆଜ୍ଞା, ମାନସିକ ମାଆଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ମାନସିକ ପୂରଣ ହେଇଛି। ମୋ ମାଆଙ୍କର କୃପାରୁ ତାଙ୍କର ମନସ୍କାମନା ପୂରଣ ହଉ।
ତ ବହୁତ ଭଲ କଥା। ଭାଇଙ୍କଠୁ କିଛି ପ୍ରତିକ୍ରିୟା ନେଲୁ, ଆଉ କିଛି ଭାଇଙ୍କଠୁ ପଚାରିବୁ।
ହଜାର ହଜାର ଲୋକଙ୍କ ସମାଗମ ହେଉଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଲୋକମାନେ ମଧ୍ୟ ଆପ୍ୟାୟିତ ହେଉଛନ୍ତି।
ଓಂ ଧାୟ ସୁବର୍ଣ୍ଣବର୍ଣ୍ଣବାତି ନେତ୍ରା ଚାରୁହାସିନୀ ସର୍ବଶକ୍ତି ସୁଲକ୍ଷଣା ମଧେନ୍ଦୁକୃତଶେଖରं ଚତୁର୍ଭୁଜं ଶଙ୍ଖଚକ୍ରଧରं ବାଳାं ସ୍ୱରୂପିଣୀ ଉଦ୍ୟौ ତ୍ରିଶୂଳନିଭିନ୍ନ ମହିଷା ସିଂହବାହିନୀ ମୁକୁତାଦାମଲ ସତ୍କଣ୍ଠାः ମୁନିଭିः ସ୍ତୁତିପାଠକୈः ସିଦ୍ଧୈ ଦେବେ ଗଣୈର୍ଯୁକ୍ତା କୁମାରୀଭିଶ୍ଚ ସେବିତା ସର୍ବକାମପଦା ଦୁର୍ଗେ ବରଦାं ଭକ୍ତବତ୍ସलं। ଓಂ ସିଂହସ୍ତାଶି ଶେଖରମରକତ ପ୍ରଖ୍ୟै ଚତୁର୍ଭୁଜै ମୁକୁତା ଗନ୍ଧହାର କଙ୍କଣ ରତ୍ନକୁଣ୍ଡଳା ମଙ୍ଗଳା ଦେବୀ ଚରଣାରବିନ୍ଦେ ଏଷୋ ଗନ୍ଧପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଅକେକ ପରଶୁଗଦେ ଶଙ୍କୁଲିଶं ପଦ୍ମଧନୁ କୁଣ୍ଡିକାः ଦଣ୍ଡ ଶକ୍ତି ଚର୍ମଞ୍ଜଳଘଣ୍ଟା ସୁରାଭାଜनं କୁଳପାଶ ସୁଦର୍ଶନ ଚ ଦଧୀତି ହସ୍ତେ ସୁପ୍ରସନ୍ନଂ ପ୍ରସନ୍ନାः ଶିବେଶ୍ୱର ବିମର୍ଦିନୀମିହ ମହାଲକ୍ଷ୍ମୀ ସରସିଜାं ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣं ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥं ପରିତ୍ରାଣପରାୟଣୀ ସର୍ବଶାନ୍तं ହରି ଦେବୀ ନାରାୟଣୀ ନମସ୍ତେ। ପୁରୁଷିକିं ଅମୁକେ ଭୟମତୀतं ଯଦି ସଖ୍ୟମସ୍ୟ ଦୁର୍ଗେ ଭଗବତୀ ସମୟ ସ୍ୱାହା।
ଆମ ପାଖରେ ଜଣେ ଭାଇ ଅଛନ୍ତି। କ'ଣ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ମା ଜଗତଜନନୀ ମା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା। ତେଣୁକରି ମାଆଙ୍କର ମହିମା କହିବାଟା ଅବର୍ଣ୍ଣନୀୟ, ସେଇଟା ଆମେ ସାଧାରଣ ମୁହଁରେ କହିପାରିବା ନାହିଁ। ତେଣୁକରି ଏଠି ମାଆଙ୍କ ପୀଠର ବହୁତ ମହିମା ଅଛି। ଇଏ ଦୀର୍ଘ 60-70 ବର୍ଷର ଅନୁଷ୍ଠାନ। ଇଏ ଅନୁଷ୍ଠାନ କେବଳ ଶାସନପଦା ଗ୍ରାମରେ ଅଛି, ଗ୍ରାମରେ ଉପସ୍ଥିତ, କିନ୍ତୁ ଏ ଶାସନପଦା ଗ୍ରାମର ନିଜସ୍ୱ ଅନୁଷ୍ଠାନ ନୁହେଁ। କାରଣ ଇଏ ଏ ଅନୁଷ୍ଠାନ ଇଏ ପଞ୍ଚାୟତ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଇଏ ବହୁ ଅଞ୍ଚଳର ଲୋକମାନଙ୍କର, ବ୍ୟକ୍ତିମାନଙ୍କର ସହଯୋଗରେ ଅନୁଷ୍ଠିତ ଏ ଅନୁଷ୍ଠାନ ଆଜି ଗଢ଼ି ଉଠିଛି। ତେଣୁକରି ଏଠି ମାଆଙ୍କର ମହିମା ବହୁତ ଅଛି, ପିଲାମାନଙ୍କର ସହଯୋଗ ବହୁତ ଅଛି। ଏଠି ବହୁ ଲୋକମାନେ ଆସନ୍ତି, ଲୋକମାନଙ୍କର ବହୁତ ଏଠି ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଏତିକି କହିବି, ଆଉ କ'ଣ କହିବି?
ପାଖରେ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ କ'ଣ କହିବେ? ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ସୁଶୀଲ କୁମାର ସ୍ୱାଇଁ। ଦୀର୍ଘ 25-30 ବର୍ଷ ହେବ, ଯେବେଠୁ ମାଟି ପରୀକ୍ଷା ହେଇଛୁ, ଆମର ଯେଉଁ ବଡ଼ ଭାଇମାନେ ଥିଲେ, ସେଇମାନେ ଏକ ଅନୁଷ୍ଠାନ କରିଥିଲେ, ଯାହାକି ଖୁଦୁରୁକୁଣୀ ଯେଉଁ ପୂଜା କୁହନ୍ତି।
କେତେ ବର୍ଷ ପୂଜା ହେଇଗଲାଣି?
କହିପାରିବୁନି, ଆମେ ଯେବେଠୁ ବଡ଼ ହେଇଛୁ ସେଠୁ ଆମେ
ଏଇଟା କେତେତମ ପୂଜା?
ବୋଧେ ଆମେ ପଥର ମୂର୍ତ୍ତି କରିବାଟା ବୋଧେ 15 ବର୍ଷ ହୋଇଗଲା। ତା ପୂର୍ବରୁ ଆମେ 10 ବର୍ଷ ମାଟି ମୂର୍ତ୍ତି ବି କରିଥିଲୁ। ଏଇଠି ଆମ ପୂର୍ବରୁ ଯେଉଁମାନେ ଥିଲେ, ମାନେ ବହୁ 50-60 ବର୍ଷ ପୂର୍ବରୁ ସେମାନେ ଖୁଦୁରୁକୁଣୀଙ୍କ ପୂଜା କରୁଥିଲେ। ଆମେ ଦେଖିଛୁ ବି, ଛୋଟ ଛୋଟ ହେଇଥିଲୁ। ଏଇଠି ପାଖାପାଖି 20-30 ଲୋକ ଆସନ୍ତି। ଆମର ଇଏ ଯେଉଁ ମାଟି ମୂର୍ତ୍ତି ଥାଆନ୍ତି, ସେଇଟା ଯେମିତି ଆମର ଦୋଳ ମେଲଣ ହେଉଛି, ସେମିତି ମେଲଣ ଗୋଟେ ହୁଏ। ଆମେ ଛୋଟ ଛୋଟ ସେତେବେଳେ ହେଇଥିଲୁ। ଇଏ ଆମର ମୂର୍ତ୍ତି ଥାନପତି ହୁଅନ୍ତି, ବାକି ଆଉ ସମସ୍ତେ ଆସିକି ମାନେ ପୁରା ଫୁଲ୍ ହେଇଯାଏ, ମାନେ 1000 2000 ଲୋକ ହୁଅନ୍ତି। ସେଇଟାକୁ ଆମେ ଦେଖିଛୁ। ତାପରେ ବି ଆମେ କିଛି ବର୍ଷ ଇଏ କଲା ପରେ ଧୀରେ ଧୀରେ ଆମେ ଚିନ୍ତା କଲୁ ଯେ ଆମେ ଏଇଟା ପଥର ମୂର୍ତ୍ତି କରିଦେବା। ସେଠୁ ଠାକୁରଙ୍କ ଆଶୀର୍ବାଦ କେମିତି କ'ଣ ହେଲା ଆମେ ବି କହିପାରିବୁନି। ଆମ ପାଖରେ ପଇସା ମାନେ ଜିରୋ। ଯେମିତି ଆମେ ସମସ୍ତେ କାନ୍ଧରେ ହାତ ପକେଇ
ସରକାର କିଛି
କିଛି ନାହିଁ, ସେମିତି କିଛି କରିଛନ୍ତି କୌଣସି ସହାୟତା ଏମିତିକି ଆମେ ଯେଉଁ କାମ ହେଇଛି, ଘର ପିଛା ମାନେ ଚାନ୍ଦା କରିକିରି କରିଛୁ। ଯାହାର ପାଳି ପଡ଼ିବ ସିଏ ମିସ୍ତ୍ରୀ ମଜୁରୀ ଦେବ 500, ସିମେଣ୍ଟ 2 ବସ୍ତା ଦେବ ତାକୁ, ସିଏ ଦିନଟା ଯାକ ଖାଇବାକୁ ଦେବ। ଏମିତି ବି ଲୋକ ତ ସମସ୍ତଙ୍କ ସହଯୋଗ।
ନିଜେ ହାତରେ ଇଟା ପକେଇଛୁ।
ଆମେ ପାଖାପାଖି ଲକ୍ଷେ ଇଟା ସବୁ ପିଲା ମିଶିକି ପକେଇଛୁ। ସରକାରୀ ସହାୟତା ସେମିତି କିଛି ନାହିଁ, ଗାଁ ଲୋକଙ୍କର ସାହାଯ୍ୟରେ ଏସବୁ ଜିନିଷ ଚାଲିଛି। ଆମେ କହିପାରିବୁନୁ।
ଖାଉଛନ୍ତି?
ପାଖାପାଖି 3000 ଲୋକ।
ଯେତେ ନା ଭିତରକୁ ଭିତରୁ ଯା, ଭିତରକୁ।
ଆଉ ଯାତ୍ରା ଭଜନ ସନ୍ଧ୍ୟା ବି ଆୟୋଜନ?
ହଁ, ଭଜନ ସନ୍ଧ୍ୟା ଆଜି, କାଲି ଆଉ 2 ରାତି, ମାନେ କାଲି ପରଦିନ ଯାତ୍ରାର ଆୟୋଜନ ଅଛି। ପ୍ରତିବର୍ଷ ବି ଏମିତି ହେଉଛି। ଆମେ ବି କହିପାରିବୁନି ଆମର ମାନେ ଆୟ ଯେତିକି ବ୍ୟୟ ତାଠାରୁ 3 ଗୁଣା। ସିଏ ଠାକୁରଙ୍କ ଦୟାରୁ କେମିତି କ'ଣ ହେଇଯାଉଛି ଆମେ କିଛି
ଆଉ ତ ବହୁତ ଭଲ କଥା ଭାଇ କହିଛନ୍ତି। ମଣିଷ ଯାହା ଥାଉ ନା କାହିଁକି, ମଣିଷର ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ତ ମୋ ପାଖରେ ଯିଏ ଅଛନ୍ତି ଗୋଟେ ଗୁରୁତୁଲ୍ୟ ହେବି। ଆଉ ଗୋଟେ କଥା, ଏଇଟା ହେଉଛି ମୋ ନିଜ ଅଞ୍ଚଳରେ ମୁଁ ନିଜେ ଆସିଛି। ଆପଣଙ୍କୁ ଭଲ ପାଇବା ଯେମିତି ସବୁବେଳେ ପାଇଁ ରହିଛି। ଆଉ କିଛି ଆମେ ପଚାରି ବୁଝିବା। ତ ଆମ ପାଖରେ ଅଛନ୍ତି କର୍ତ୍ତା ଯିଏ ପୂଜାରେ ବସନ୍ତି। ଆପଣଙ୍କୁ ନମସ୍କାର, କ'ଣ କହିବାକୁ ଚାହିଁବେ, ଆଜି କେମିତି କ'ଣ ବସିଥିଲେ, କେତେ ଦିନ ପୂଜା?
ମୋ ନାଁ ରାଜେଶ୍ୱର ଦାସ।
ଆଚ୍ଛା।
ଆମେ 3 ଜଣ ଏ ଛୋଟ ମୂର୍ତ୍ତି।
ଦୀର୍ଘ ଇଏ 30ରୁ 40 ବର୍ଷ ହେଲାଣି ଏ ଅନୁଷ୍ଠାନ। ଆମକୁ ଯେବେଠାରୁ ଆମର ହେତୁ ଆଜ୍ଞା ପାଇଲେ, ଆମେ ସେବେଠାରୁ ଦେଖି ଆସୁଛୁ ଆଜ୍ଞା। ମାନେ ଯାହାକି ଆମର ମାଟି ମୂର୍ତ୍ତି ହେଉଥିଲା, ତାପରେ ଆମେ ନିଜେ ବି ଇଟା ପକେଇଲୁ ହାତରେ। ଆମର ଯେଉଁ 50-60 ଘର ଅଛୁ, ସେଇ ପିଲାଙ୍କ ସମସ୍ତଙ୍କ ଉଦ୍ୟମରେ ଆଜ୍ଞା ନିଜେ ମାଟି ପକାଇ, ନିଜେ ଇଟା ପକେଇ ନିଜେ ଘର ତିଆରି କଲୁ। ଆଉ ସେଇ ଦିନଠାରୁ ମାଟି ଆମର ପଥର ମୂର୍ତ୍ତି ବି ହେଲା। ଆଉ 15ତମ, ଆଜି ହେଉଛି 15ତମ ବାର୍ଷିକଉତ୍ସବ ମାଆଙ୍କର। ଆଜି ଆଜ୍ଞା 4000ରୁ 5000 ଲୋକଙ୍କର ଖାଇବା ବ୍ୟବସ୍ଥା ରହିଛି। ଆଜି ଦିନରେ ପ୍ରାୟ ପାଖାପାଖି 1500, ଆଉ ରାତ୍ରରେ ପାଖାପାଖି 3000ରୁ 4000 ଭଳିଆ ଲୋକ ଖାଇବେ।
ଆଚ୍ଛା, ଏଠି ଲୋକଙ୍କ ସପୋର୍ଟ ଆଉ କିଛି ମାନେ ଅଲଗା ବାହାରୁ ବି
ଆଜ୍ଞା, ମାଆଙ୍କର ଆଶୀର୍ବାଦ ତ କହିଲେ ମାନେ ଅତୁଳନୀୟ। ମୁଖ୍ୟ ଜିନିଷ ମାଆଙ୍କର ଆଶୀର୍ବାଦ କେମିତି କ'ଣ ହେଉଛି ଆମେ ବି ଆଜ୍ଞା କିଛି ବି ଜାଣି ବି ପାରୁନୁ। ଆମ ପାଖରେ ଆଜ୍ଞା ଟଙ୍କାଟେ ବି ନାହିଁ, ସରକାରୀ ଅନୁଦାନ ବି ନାହିଁ, କିଛି ଆଜ୍ଞା ନାହିଁ। ଏଇ ମାଆଙ୍କ ଆଶୀର୍ବାଦରୁ ସେଇ ମା ବି ଆମକୁ ମାନେ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଭାଇମାନଙ୍କର ଆଉ ବାହାର ଯେଉଁ ବି ଆମର ଭାଇମାନେ ଅଛନ୍ତି, ସମସ୍ତଙ୍କର ଆଜ୍ଞା ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ଆଗକୁ ସେ ମାଆଙ୍କ କୃପାରୁ ଆଜ୍ଞା ଚାଲିଛି।
ବହୁତ ଭଲ, ଧନ୍ୟବାଦ। ଆଉ ତ ନମସ୍କାର, କ'ଣ କହିବାକୁ ଚାହିଁବେ?
ମୁଁ ହେଲି ଅକ୍ଷୟ କୁମାର ନାୟକ, ରିଟାୟାର୍ଡ଼ ହେଡ଼ମାଷ୍ଟର, SDSP ଶାସନପଦା ମୁଁ ଅଧିବାସୀ।
ଆଜ୍ଞା।
ମଙ୍ଗଳା କ୍ଲବ 8 ବର୍ଷ ହେଲା ଠାକୁରଙ୍କ କାର୍ଯ୍ୟ ଏବଂ ସୁଶୀଲ କୁମାର ସ୍ୱାଇଁ ଏହାର ସଭାପତି ଏବଂ ରମାକାନ୍ତ ଦାସ ସମ୍ପାଦକ। ପ୍ରାୟ 50 ଘର ଆମର ଏଠି ସବୁ ସହଯୋଗ କରୁଛନ୍ତି। ସବୁ କାର୍ଯ୍ୟ ହୁଏ। ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତାପରେ ସର୍ବମଙ୍ଗଳାରେ କ୍ରିକେଟ ଖେଳ ହୁଏ, ତାପରେ ଯାତ୍ରା ହୁଏ। ତାପରେ ଜାନୁଆରୀ 26 ଅଗଷ୍ଟ 15 ପାଳନ କରାଯାଏ। ଏବଂ ପିଲାମାନଙ୍କ କାର୍ଯ୍ୟକ୍ରମ ସବୁ ଭଲ ଭାବରେ ଚାଲିଛି। ଏଠି ସେମାନେ ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି କାର୍ଯ୍ୟକ୍ରମ ଚଳାଇଛନ୍ତି। ତାକୁ ଧନ୍ୟବାଦ।
ତ ଆମ ପାଖରେ ଜଣେ ସାର୍ ଅଛନ୍ତି। ନମସ୍କାର, କଣ କହିବେ?
ଜୟ ମା ମଙ୍ଗଳା। ତେବେ ଆଜିର ବଡ଼ ଆନନ୍ଦର ବିଷୟ ଯେ ଶାସନପଦା ଶିଖାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶାସନପଦା ଗ୍ରାମରେ ଏଇ ଯେଉଁ ମଙ୍ଗଳାଙ୍କ ପୀଠ, ଏଇଟା ପ୍ରାୟତଃ 70-80 ବର୍ଷ ତଳର ପୀଠସ୍ଥଳୀ। କିନ୍ତୁ ପ୍ରଥମେ ଏଠି ଥିଲେ ଜଣେ ମୃଣ୍ମୟୀ ମୂର୍ତ୍ତି।
ପହଞ୍ଚିଥିଲି ଶାସନପଦାରେ ମାଆଙ୍କ ପୀଠରେ। ଆପଣଙ୍କୁ ଦେଖିଲେ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରିବେ। ଲୋକମାନଙ୍କ ପ୍ରତିକ୍ରିୟା ନେଲି। ଯେମିତି ସବୁ ମୁହୂର୍ତ୍ତରେ ଯେମିତି ପହଞ୍ଚିଛି, ସବୁବେଳେ ପାଇଁ ପହଞ୍ଚିବି। ଆପଣଙ୍କୁ ଭଲ ପାଇବା ସବୁବେଳେ ପାଇଁ ଥାଉ। କହିଛି ମା ହେଉଛନ୍ତି ମାନେ ମା ବିଷୟରେ କିଛି କୁହାଯାଏନି, ଯେତେ କହିଲେ ବି କମ୍। ଯେମିତି ଆମର ଜନ୍ମକଲା ମା ଥାଏ, ସେମିତି ଆମର ଯିଏ ଆମକୁ ଗଢ଼ିଥାଏ, ଯିଏ ଆମକୁ ଇଏ କରିଥାଏ, ସିଏ ହେଉଛି ମା। ମା ତ ସବୁବେଳେ ପାଇଁ ମା ହେଇଥାଏ ନା। ତ ଚାଲନ୍ତୁ, ସେଇ ମାଆଙ୍କ ପୀଠରେ ଆସି ପଚାରିଲି, ଆପଣ ଦେଖିବେ ଆଉ କେମିତି ଲାଗିଲା ଆଉ କେମିତି ଲୋକମାନଙ୍କର ସବୁ ଆୟୋଜନ ହେଇଥିଲା, ତାକୁ ବି ଆମେ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। ରହୁଛୁ, ନମସ୍କାର। ଆପଣଙ୍କ ପ୍ରିୟ ପ୍ରଣୀତ କୁମାର ସ୍ୱାଇଁ।